ଆସନ୍ତାକାଲି ସ୍ପଷ୍ଟ ହୋଇପାରେ କେଉଁଠି ମାଡ଼ ହେବ ବାତ୍ୟା। ଆଇଏମ୍ଡି ଡିଜିଙ୍କ ସୂଚନା, 3 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। 4 ତାରିଖରେ ବାତ୍ୟା ଉପକୂଳ ପାଖାପାଖି ହେଲେ ବି କରିବନି ଅତିକ୍ରମ। ଜଗତସିଂହପୁର ଏରସମା ଅଞ୍ଚଳର ନୂଆ ରାଜସ୍ୱ ଗ୍ରାମ ମହାଳରେ ମାପଚୁପ ବେଳେ ପୋଲିସ ସହିତ ଲୋକେ ମୁହାଁମୁହିଁ। ଘରୋଇ କମ୍ପାନୀ ପାଇଁ ଢିଙ୍କିଆ ଗାଁକୁ ଖଣ୍ଡ ଖଣ୍ଡ କରାଯାଉଥିବା ଗାଁ ଲୋକଙ୍କ ଅଭିଯୋଗ। ପ୍ରବଳ ଉତ୍ତେଜନା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଶୀତ ଅଧିବେଶନ ଆରମ୍ଭରୁ ମମିତା ତାତି। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିଧାନସଭା ଗେଟ୍ରେ ତାଲା ପକାଇ କଂଗ୍ରେସ ବିଧାୟକଙ୍କ ଧାରଣା। ମନ୍ତ୍ରୀଙ୍କୁ ଗୃହରେ ପୁରାଇ ନ ଦେବାକୁ ବିଜେପିର ମଧ୍ୟ ଦାବି। ସେପଟେ ଆଜି ଅପରାହ୍ନରେ ଆସିପାରେ ଅତିରିକ୍ତ ବଜେଟ୍। ବିଜେପିକୁ କାଉଣ୍ଟର କରିବାକୁ ବିଜେଡି ପଠାଇଲା ପିଏମ୍ ଆବାସ ଯୋଜନା। ରାଜ୍ୟକୁ କେନ୍ଦ୍ର ତରଫରୁ ହତାଦର ଅଭିଯୋଗ। ରାଜଭବନକୁ ବିଧାୟକଙ୍କ ପଦଯାତ୍ରା ଓ ଧାରଣା। ଓମିକ୍ରନ୍କୁ ରୋକିବାକୁ ଆଜିଠାରୁ ଦେଶରେ ନୂଆ କଟକଣା। ବିଦେଶରୁ ଆସିଲେ ବିମାନରେ ବସିବା ପୂର୍ବରୁ ଦେଖାଇବାକୁ ପଡ଼ିବ ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଏୟାରପୋର୍ଟରେ ହେବ ଟେଷ୍ଟ। ପଜିଟିଭ୍ ହେଲେ କରାଯିବ ଜିନମ୍ ସିକ୍ୱେନ୍ସ। ଗିରଫ ହେଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନାର ଆଇଆଇସି ବିନୋଦ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। ଘରୁ ଜବତ ହୋଇଥିଲା 5 ଲକ୍ଷରୁ ଅଧିକ ଟଙ୍କା। ଏବଂ ଜୁନିୟର ହକି ବିଶ୍ୱକପ୍ ସେମିଫାଇନାଲରେ ଜର୍ମାନୀ ସ୍ପେନ୍କୁ ହରାଇ ପ୍ରଥମ ଟିମ୍ ଭାବରେ ପାଇଲା ସେମି ଟିକେଟ୍। ସେପଟେ ଆଜି ସନ୍ଧ୍ୟାରେ ଏକ କ୍ୱାର୍ଟର ଫାଇନାଲରେ ଭାରତ ଏବଂ ବେଲଜିୟମ ମଧ୍ୟରେ ମୁକାବିଲା।